ଖରିଫ ଚାଷ ଲାଗି ଘୋଷଣା ହୋଇଛି ସର୍ବନିମ୍ନ ସହାୟକ ମୂଲ୍ୟ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1750 ଟଙ୍କାରୁ 1815 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତବର୍ଷ ତୁଳନାରେ 3.7% ଅର୍ଥାତ୍ 65 ଟଙ୍କା ବୃଦ୍ଧି ହୋଇଛି। ଜୱାର ମୂଲ୍ୟ କ୍ୱିଣ୍ଟାଲ ପିଛା 120 ଓ ମାଣ୍ଡିଆର କ୍ୱିଣ୍ଟାଲ ପିଛା 253 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି କାନ୍ଦୁଲ ଡାଲିର ଏମ୍ଏସ୍ପି 215 ଟଙ୍କା, ମୁଗ ଡାଲିର 75 ଟଙ୍କା ବୃଦ୍ଧି କରାଯାଇଛି। ଚିନାବାଦାମ ପାଇଁ 200 ଓ ସୋୟାବିନ୍ ପାଇଁ 311 ଟଙ୍କା ବୃଦ୍ଧି କରାଯାଇଛି। କପା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 100ରୁ 105 ଟଙ୍କାକୁ ବୃଦ୍ଧି ହୋଇଛି।
ମାତ୍ର 65 ଟଙ୍କା ବଢ଼ିଲା, ନାଇଁ ବଢ଼ିଥିଲେ ବି ଚଲିଥିତା। ତମେ ଗୋଟେ ଘୋଷଣା କରୁଛ, ନିର୍ବାଚନ ବୈତରଣୀ ପାର ହଉଛ, ତଥାପି ମାନେ ଲୋକଙ୍କର ସାଙ୍ଗେ ଯେନ୍ ପ୍ରକାର ଗୋଟେ ଉପହାସ କରୁଛ ଚାଷୀମାନଙ୍କର, ଇତାର କ୍ଷମା ନାନ।